ଗତକାଲି ରାତିରେ ଗୋଟେ ଗୁଡ଼ିଆ ସାହିରେ ଗୋଟେ କ୍ରାଇମ୍ ହେଇଛି ଏବଂ ସେଟା କ'ଣ ପୂର୍ବ ଶତ୍ରୁତାକୁ କରି କରାଯାଇଛି ନା କ'ଣ ୟା ଭିତରେ ଥିଲା, କ'ଣ ଜଣେ ବି ମଧ୍ୟ ଇଞ୍ଜର୍ଡ ହେଇଛନ୍ତି?
ହଁ, ଠିକ୍ କଥା। ତାଙ୍କର ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ରହିଥିଲା। ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଗରୁ ବି ଗୋଟେ କେସ୍ ହୋଇଥିଲା, ଜଣେ ଫରୱାର୍ଡ଼ ହେଇଥିଲେ। ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଲି କିଛି ପିଲା ଯାଇ ଗୁଡ଼ିଆ ସାହିରେ ଗଣ୍ଡଗୋଳ କରିଥିଲେ, ଜଣେ ପିଲା ଆହତ ହୋଇଛନ୍ତି। ସେ ସଂକ୍ରାନ୍ତରେ ଥାନାରେ କାଲି ରାତିରେ ରିପୋର୍ଟ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆସାମୀମାନଙ୍କୁ ଆରେଷ୍ଟ କରିବା ପାଇଁ ଖୁବ୍ ଶୀଘ୍ର ଆମର କାଲି ରାତିରେ ଦୁଇଟି ଟିମ୍ କରାଯାଇ ବିଭିନ୍ନ ସ୍ଥାନ ରେଡ୍ କରାଯାଇଥିଲା। ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ।
ଗୋଟେ ବୁଲେଟ୍ ବି ମଧ୍ୟ କ୍ଷୟକ୍ଷତି ହେଇଛି ମୋଟରସାଇକେଲଟେ ଆଉ।
ହଁ, ସେଇତିବେଳେ ଗୋଟେ ମୋଟର ସାଇକେଲ ମଧ୍ୟ ଡ୍ୟାମେଜ୍ ହେଇଛି, ତାକୁ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣୁଛୁ। ହଁ, ସେଇ ଲୋକାଲିଟିରେ ସ୍ପଟ୍ ପାଖରେ ଯାହା CCTV footage available ଅଛି, ତାରି ଆଧାରରେ ଏକ୍ୟୁଜ୍ ମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କେତେ ଜଣ ଆକ୍ୟୁଜଡ ଆଇଡେଣ୍ଟିଫାଇ?
ଏପର୍ଯ୍ୟନ୍ତ 6 ଜଣଙ୍କର ଆସିଛି, ପରେ ଦେଖିବା।